ଭାଷା ମନୁଷ୍ୟର ବ୍ୟବହାର ଓ ସଂସ୍କାର ପ୍ରକାଶ କରେ। ଚେହେରା କେବଳ ଅଭିନୟ ହିଁ କରେ। ବୁଦ୍ଧିମାନ ଲୋକ ଅନ୍ୟର ଚେହେରା ଦେଖି କେବେ ହେଲେ ମତ ଦେଇନଥାନ୍ତି। ସଂଘର୍ଷ ଓ ଆଘାତ ବିନା କେହି ମହାନ ହୋଇପାରିବେ ନାହିଁ। ପରିଶ୍ରମ ହିଁ ମୁଖ୍ୟ ଚାବିକାଠି ବୋଲି ଜାଣି ରଖନ୍ତୁ। ନିରନ୍ତର ଚେଷ୍ଟା ଏବଂ ନିଜ ଉପରେ ଭରସା ରଖୁଥିବା ବ୍ୟକ୍ତି ହିଁ କେବେ ହେଲେ ଜୀବନରେ ଅସଫଳ ହୁଏ ନାହିଁ। ଗୁରୁଜନଙ୍କୁ ଭକ୍ତି ଓ ଜ୍ଞାନୀଜନଙ୍କୁ ସମ୍ମାନ ପ୍ରଦର୍ଶନ କଲେ ଚତୁର୍ବିଧ ମଙ୍ଗଳ ହୁଏ ତଥା ଆମ ରୂପ ଗୁଣ ପ୍ରାପ୍ତି ହୋଇଥାଏ। ସଫଳ ବ୍ୟକ୍ତିଙ୍କ ବିଭିନ୍ନ ଗୁଣରୁ ଏକ ମୁଖ୍ୟ ଗୁଣ ହେଉଛି ସେମାନେ ଚରିତ୍ରବାନ ହୋଇଥାନ୍ତି। ଯେକୌଣସି ପରିସ୍ଥିତିରେ ବଢ଼ି ଆଗକୁ ଯିବାର ଧୈର୍ଯ୍ୟ ସେମାନଙ୍କ ପାଖେ ଥାଏ। ହୋଇଥାଏ। ମିଛର କଳା ମେଘ ସତ୍ୟର ସୂର୍ଯ୍ୟକୁ କିଛି କ୍ଷଣ ପାଇଁ ଢାଙ୍କି ଦିଏ, କିନ୍ତୁ ସବୁଦିନ ପାଇଁ ନୁହେଁ। ଆମେ ସବୁକିଛି କିଣିପାରିବା ବନ୍ଧୁମାନେ, ବିତି ଯାଇଥିବା ସମୟ ଫେରାଇ ପାରିବା ନାହିଁ। ତ ବନ୍ଧୁମାନେ, ମୁଁ ଏ ଭିଡ଼ିଓରେ କହିଥିବା କଥା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି, ଆପଣମାନଙ୍କ ଢେର ସାରା ଭଲ ପାଇବା ନେଇ।